ଯାଜପୁର ସଦର ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଦୀର୍ଘ ଦିନ ହେଲା ସଦର ଥାନାରେ ସ୍ଥାୟୀ ଥାନା ଅଧିକାରୀ ନଥିବାରୁ ଲୁଟେରା ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ଏପରିକି ଥାନା ନାକତଳୁ ରାତିରେ ଫେରୁଥିବା ଏକ ଅଟୋ ଡ୍ରାଇଭରକୁ ଅଚେତ କରି ତାଠାରୁ ଟଙ୍କା ଲୁଟ୍ କରି ଫେରାର ହେବା ପରେ ପୋଲିସର ପାରିବା ପଣିଆ ନେଇ ଉଠିଛି ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟ ରାସ୍ତା ଉପରେ ଏଭଳି ଘଟଣା ଘଟୁଥିଲେ ହେଁ ପୋଲିସ ଏହାର ଟେର ପାଉନାହିଁ। ଏ ନେଇ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ୍। ପୁରା ରାତି ଯାକ ଅପରାଧୀମାନେ ଅଟୋ ଡ୍ରାଇଭରକୁ କାବୁ କରି ଟଙ୍କା ଲୁଟ୍ କରିନେଲେ, ଆଉ ପୋଲିସ ଏହାର ଟେର ପାଇଲା ନାହିଁ। ପାଟପୁର ଅଞ୍ଚଳର ତପନ ନିଜ ଅଟୋରେ ବରୀ ଫେରୁଥିବା ବେଳେ ତାଙ୍କୁ ବରହୁଆ ଛକ ନିକଟରେ କେତେକ ଦୁର୍ବୃତ୍ତ ତା ପିଛା କରି ଗାଡ଼ିକୁ ଅଟକାଇଥିଲେ। ପରେ କୌଣସି ଏକ ସ୍ପ୍ରେ କରି ଅଚେତ କରିଦେଇଥିଲେ।
ଜୋତା ନେଇକି ଯାଇଥିଲି ବରୀ ମୋ ଗାଡ଼ିରେ। ସେଠି ନେଇକି ମାଲ ଅନଲୋଡ଼ କରିସାରିଲା ପରେ ସେ ମୋତେ ପେମେଣ୍ଟ କଲେ। ପଇସା ପେମେଣ୍ଟ କଲା ପରେ ମୁଁ ନେଇକି ଆସିଲି। ନେଇକି ଆସିଲା ପରେ ଶଙ୍ଖାରିଗଡ଼ା ମଝାମଝିରେ ମୋତେ ଦୁଇ ଜଣ ଫଲୋ କଲେ। ଯେହେତୁ ଆଗ ପଛ ହେଇକି ଦୁଇ ତିନି ଥର ନଟପଟ ହେଲେ। ହେଲା ପରେ ପୁଣି ସେଠୁ ପଳେଇ ଆସିଲି। ଆସି ପଡ଼ିଲା ବରୁହାଁ ଆଗକୁ ସେ ମୋତେ ଅଟକାଇ ଦେଲେ। ଅଟକାଇ ଦେଇ ସାରିଲା ପରେ ଦୁଇ ଜଣ ଓହ୍ଲେଇଲେ ବାଇକ୍ରୁ, ଆସି ଡୋର୍ ଖୋଲିକି ମୋତେ ଗୋଟେ ଜାବଡ଼ା ମାରିଲେ। ମାରିଲା ସାରିଲା ପରେ ଗୋଟେ ମୁହଁରେ କ'ଣ ସ୍ପ୍ରେ କଲେ। ତାପରେ ଆଉ ମୁଁ ବେଚେତ, ଆଉ କିଛି ଜାଣିପାରିଲି ନାହିଁ ଆଉ।
ତା ନିକଟରେ ଥିବା ପାଖାପାଖି 25,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଯିବା ପୂର୍ବରୁ ତାଙ୍କୁ ରସିରେ ବାନ୍ଧି ଦେଇ ପଳାଇଥିଲେ। ସକାଳୁ ତାଙ୍କୁ ହଜାରୀ ସାହି ଛକ ନିକଟରୁ ଉଦ୍ଧାର କରିବା ପରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ହଜାର ସାହି ରୋଡ଼ରେ ଗାଡ଼ି ଠିଆ ହେଇଥିଲା। ତ ସେଠୁ ଯାଇକି ମୁଁ ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନନା ତା ଭିତରେ ବନ୍ଧା ହେଇଛି, ମୁହଁ ବନ୍ଧା ହେଇଛି, ଗୋଡ଼ ହାତ ସବୁ ବନ୍ଧା ହେଇଛି। ବନ୍ଧା ହେଲା ଭିତରେ ମୁଁ ଆଉ ନିଜକୁ ନିଜେ ମୁଁ କଣ୍ଟ୍ରୋଲ ହେଇପାରିଲିନି। ଯେହେତୁ ମୁଁ ନିଜେ କାନ୍ଦି ପକେଇଲି। କାନ୍ଦି ପକେଇଲା ପରେ ସେଠୁ ଖୋଲି ଖାଲିକି ନେଇକି ଗାଡ଼ି ନନାକୁ ମୋ କାରରେ ନେଇକି ତା ଘରକୁ ଗଲି।
ଏ ନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
ଏହା ଭିତରେ ଘଟଣା ଯାହା ଜଣାପଡ଼ୁଛି, ଟେମ୍ପୁଟା ଯେଉଁ ଜାଗାରେ ଥିଲା ସେଇଟା ମୁଁ ନିଜେ ପେଟ୍ରୋଲିଂ କାଲି କରିଛି ଏବଂ ଜାଣିଛି। ସେ ପେଟ୍ରୋଲିଂ ସମୟରେ ସେ ଟେମ୍ପୁ ଯେଉଁଠି ଯିଏ ଜାଗାରେ ଥିଲା, ସେଟା ଲୋକ ଘର ତଳେ ଅଛି। ଟେମ୍ପୁ ଥିଲା ମେନ୍ ରାସ୍ତା ନୁହେଁ, ନୂଆ ରାସ୍ତା ହେଉଛି, ସେଇ ଜାଗାରେ ଥିଲା। ମୁଁ ବି କାଲି ନିଜେ ପେଟ୍ରୋଲିଂ ଥିଲି, ମୋ ସହିତ ବି ଚାରି ପାଞ୍ଚ ଜଣ ଥିଲେ, କିନ୍ତୁ ସେତେବେଳେ ଟେମ୍ପୁରେ କେହି ନଥିବା। ଏଇଟା ତ ମୁଁ ଜାଣିନି। ଆଜି ଯେତେବେଳେ ମୋତେ କେସ୍ଟା ଦେଲେ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଏଇଠି ହସ୍ପିଟାଲକୁ ପ୍ରଥମ ଆସିଲି। ଯେହେତୁ ସେ ଯିଏ ଇଞ୍ଜର୍ଡ ହେଇଛି ତାକୁ ହସ୍ପିଟାଲ ନେଇ ଆସିଛନ୍ତି। ସାଙ୍ଗେ ସାଙ୍ଗେ କେସ୍ ପାଇ କେସ୍ ରେଜିଷ୍ଟ୍ରେସନ ଆଇସି କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସି ହସ୍ପିଟାଲରେ ପହଞ୍ଚି ଏବେ ବି ହସ୍ପିଟାଲରେ ଅଛି।
ଏଠି ପ୍ରଶ୍ନ ଉଠୁଛି, ସବୁକିଛି ଯାଜପୁର ସଦର ଥାନାଠାରୁ ଅନତି ଦୂର ମଧ୍ୟରେ ହୋଇଥିଲେ ହେଁ ପୋଲିସ କିଭଳି ସୁରାକ ପାଇନଥିଲା? ସନ୍ଧ୍ୟା ପରେ ପେଟ୍ରୋଲିଂ ଠିକ୍ ଭାବେ ହେଉନି କି? ଯଦି ଠିକ୍ ଭାବେ ରାତ୍ରିରେ ପେଟ୍ରୋଲିଂ ହୋଇଥାନ୍ତା, ତାହେଲେ ଏଭଳି ଏକ ଅଘଟଣ ଘଟିଥାନ୍ତା କି? ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।